ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶବାସୀଙ୍କୁ କଲେ ସମ୍ବୋଧିତ। ଅପରେସନ ସିନ୍ଦୁର ସମୟରେ ମୋଦୀ ଦେଲେ ବାର୍ତ୍ତା। ବେଇମାନି ପାକିସ୍ତାନକୁ ଭାରତୀୟ ସେନା ଦେଇଛନ୍ତି ଉଚିତ ଜବାବ। ଭାରତର ଦୁଇ ଘାତକ ହତିଆର ବ୍ରହ୍ମାସ୍ତ୍ର ଓ ଅଗ୍ନିସ୍ତ୍ର ପାକିସ୍ତାନର ନକ୍ସା ବଦଳାଇବ। 27 ଜଣ ନିରୀହ ମହିଳାଙ୍କ ଶଙ୍ଖା ସିନ୍ଦୁର ବଦଳରେ 27,000 ମହିଳାଙ୍କ ବେକରୁ ଛିଡ଼ିବ ମଙ୍ଗଳସୂତ୍ର। ଗୁଳି ଫୁଟିଲେ ଗଳା ବର୍ଷିବ। ବିଶ୍ୱ ଦେଖିଲା ବ୍ରହ୍ମାସ୍ତ୍ର ତାକତ। ସେନାବାହିନୀଙ୍କ ଶକ୍ତି, ଧୈର୍ଯ୍ୟ, ମନୋବଳ ଓ ସାହସିକତାକୁ ନମନ କଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘରେ ବୈଠକ ଶେଷ ହୋଇଛି। ପାକିସ୍ତାନ ଗୁଳି ଫୁଟାଇଲେ ଭାରତ ଗୋଳାମାଡ଼ କରିବ। ପ୍ରତି ଆକ୍ରମଣ ପାଇଁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରକୁ ପୂର୍ଣ୍ଣ କ୍ଷମତା ଦିଆଯାଇଅଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ଆର୍ ଜେନେରାଲ ଅନିଲ ଚୌହାନ, ତିନି ସେନାର ମୁଖ୍ୟ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଗାମୀ ରଣନୀତି ନେଇ ଆଲୋଚନା କରିଥିଲେ। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ କହିଥିଲେ ଯେ ଯୁଦ୍ଧ ବିରତିର କିଛି ଘଣ୍ଟା ପରେ ପାକିସ୍ତାନ ଚୁକ୍ତିନାମା ଉଲ୍ଲଂଘନ କରିଥିବାରୁ ଭାରତୀୟ ସେନା ତାର ଉଚିତ ଜବାବ ଦେଇଛନ୍ତି। ଯଦି ପୁନର୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରେ, ତାହେଲେ ଭାରତ ମାନଚିତ୍ରରୁ ପାକିସ୍ତାନ ସବୁଦିନ ପାଇଁ ହଜିଯିବ। ଭାରତର କମାଣ ଏବେ ବ୍ରାହ୍ମଣମାନଙ୍କ ହାତରେ ରହିଛି। ସେଥିମଧ୍ୟରେ ନେଭିର ମୁଖ୍ୟ ଦିନେଶ ତ୍ରିପାଠୀ, ଆର୍ମିର ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ, air chief Ashutosh Dixit, lieutenant general Prateek Sharma, lieutenant general DP Pandey, ନାରାଭେନ ମନୋଜ ମୁକୁନ୍ଦ ପ୍ରମୁଖ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ। ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଅଛି। ଦେଶ ସୁରକ୍ଷା ପାଇଁ ମାନବତା ରକ୍ଷକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ରାଷ୍ଟ୍ରର ରକ୍ଷକ ଅମିତ ଶାହ ଓ ଧର୍ମର ରକ୍ଷକ ଯୋଗୀ ଆଦିତ୍ୟନାଥ ବୋଲି କହିଛନ୍ତି। ଏଣୁ ଦେଶବାସୀ ବିଚଳିତ ନ ହୋଇ ଅପରେସନ ସିନ୍ଦୁରର ଦୃଢ଼ ପଦକ୍ଷେପକୁ ଅପେକ୍ଷା କରିବାକୁ କହିଛନ୍ତି। ପହଲଗାମର ସମସ୍ତ ମହିଳା ଗତ 22 ତାରିଖଠାରୁ ସିନ୍ଦୁର ବର୍ଜନ କରିଥିଲେ। ଦୀର୍ଘ 16 ଦିନ ପରେ ପାକିସ୍ତାନୀ ଆତଙ୍କୀଙ୍କ ଲହୁ ମାଟିରେ ପଡ଼ିବା ପରେ ସମସ୍ତ ମହିଳା ସିନ୍ଦୁର ଧାରଣ କରିଛନ୍ତି। ସେମାନେ ଭାରତୀୟ ମହିଳାଙ୍କ ସୁହାଗ ସିନ୍ଦୁରକୁ ସମ୍ମାନ ଦେଇଥିବାରୁ ପହଲଗାମର ସମସ୍ତ ମହିଳାଙ୍କୁ ନମନ କରିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଦିଲ୍ଲୀପ ବୀରଙ୍କ ରିପୋର୍ଟ, ବି ନ୍ୟୁଜ୍।